Welcome back to my YouTube channel Rinku Rinki Lifestyle. ବହୁତ ଦିନ ପରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ବହୁତ ଦିନ ହେଲାଣି ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ସ ଛାଡ଼ୁନଥିଲି କି ବନଉନଥିଲି। ଆଜି କିଛି ସ୍ପେଶାଲ ଦିନ, ଆଜି ହେଲା ମୋ ବର୍ଥଡେ। ମୋ ବର୍ଥଡେରେ ମୋ ମମି ବି ମୋ ପାଖକୁ ପଳେଇ ଆସିଛନ୍ତି, ସ୍ପେଶାଲ ଲୋକ। ତ ସେଥିପାଇଁ ଭାବିଲି କିଛି ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ମୋ ମମି ମମି ମନା କରୁଛନ୍ତି, ତାଙ୍କର ଏଇ ଗୋଟା ଆଣିଛନ୍ତି, ଯୋଉଟା ମୁଁ ଭଲସେ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି।
ମତେ ଦେଖା। ଝଡ଼ିଲାଣି।
ହେଲେ ଗଲେ।
ଆରେ, ଆଉ ଗୋଟେ ଲଗା କାଟ।
ଗରମ ଗରମ। ନାଇଁ, ଆସୁନା, ତମେ ଆସୁନା।
ଧରି ଅଛି।
ମମି ଧରିଲା।
ମୁଁ ଧରିଛି। ହାତ କୋଉଠି ଲଗେଇବିନି, ଖାଲି ଧରିବି ତ।
ହଁ।
ଆଉ ଟିକେ ରିଙ୍କୁ ପାଖକୁ ଯାଆନ୍ତୁ।
ଦେଖାଯାଉନି ତ?
ଆଉ ଦିଶୁଛି, ଅଧେ ଦିଶୁଛି, ହଁ।
ଚଳିବ। ବ୍ଲଗ ସବୁ କେତେବେଳେ ଆସୁଛି?
Happy birthday to
Happy birthday to you, happy birthday to you.
Thank You.
ତୁ ଅର୍ଚ୍ଚନା ଭାଇ କାଟିଦେଲେ, ସେପଟେ କାଟିଥାନ୍ତେ।
ଏଇଟା ଅର୍ଚ୍ଚନା କଟା ହେଲା।
Happy birthday to you.
Thank you. ହଉ।
ଖାଇଦେ ସମ୍ପୂର୍ଣ୍ଣ। ମାମୁଁ ଦେଇଦେ।
ରିଙ୍କୁକୁ ଦେ ଆଗେ।
ନା, ମୁଁ ଏଇନା ଖାଇବିନି ନା, ମାମୁଁ ଦେଇଦେ, ମାମୁଁ ଦେଇଦେ।
ଦେ ଆଗେ, ଖାଇଦିଅ।
ମାମୁଁ ଦେଇଦେ।
ଫୋନ କ୍ୟାମେରା ଧରିବ।
ହଲିଲା କଣ ଗଲା, ମୋ ମୁଣ୍ଡଟା ଜୋରସେ ବୁଲଉଛି।
ଓକେ।
କେକ୍ କଟା ସଇଲା, ଖାଇ ବି ସାରିଲୁଣି।
ଖାଇବା ସରିଲା ଆଉ ଏବେ ଆମେ ଯାଉଛୁ। ଏବେ କଣ ଗୋଟେ ବାର୍ଥଡେରେ ତାର କେକ୍ କଟା ସରିଲା, ଆପଣ ଦେଖିପାରୁଥିବେ।
ଆଉ କିଛି ନାହିଁ। ଆଉ ମତେ ତ ବହୁତ ଜୋରେ ମାନେ ଦେହ ଖରାପ ଥିଲା, ଯୋଉଠିକି ମୁଁ ମାନେ ସେଲିବ୍ରେସନ ହିଁ କରିନଥାନ୍ତି।
ଆମ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା, ତାର ଆଗ, ତାପରେ ମୋର।
ମୋର ଆଗେ ହେଇଗଲା। ତା ମୋର ଜନ୍ମାଷ୍ଟମୀ ଠାରୁ ଦେହ ଖରାପ ହେଲାଣି, ତ ମୋର ଦେହ ଭଲ ହେଇ ଆସୁଥିବାରୁ ତାଙ୍କର ହେଇଗଲା। ଏ ବହୁତ ସେବା ମୋର କରୁଛନ୍ତି। ତ ଆଉ କ'ଣ ଦେଖାଯାଉ। ଆଉ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି ମୋ ମମି କ'ଣ କ'ଣ ସବୁ ଆଣିଛନ୍ତି। ବହୁତ ସାରା ଜିନିଷ ଆଣିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ମୋ ମମି କ'ଣ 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 ଆଣିଛନ୍ତି, ମୁଁ ସବୁ ଦେଖେଇବି। ଫାଷ୍ଟ ଏଇଟା, ଯୋଉଟାକି ଗୋଲ୍ଡର। ଦେଖନ୍ତୁ, ମୋ ମମି ମୋ ପାଇଁ ଆଣିଛନ୍ତି ପୁରା ଗୋଲ୍ଡର, କେତେ ସୁନ୍ଦର ଦେଖାଯାଉଛି। ଆକୁ ମୋ ଶାଢ଼ୀ ସହିତ ନିହାତି ଟ୍ରାଏ କରିବି। ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା, ଏଇ ଦିଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଦେଖିକି ଆସିଥିଲି। ତ ଦେଖନ୍ତୁ, ଏଇଟା ପୁରା ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ତାପରେ ଆଉ ଦିଟା ଯୋଡ଼ି ଏଇଟା। ଏଇଟା ବି ବହୁତ ଢିଲା ହଉଛି କିନ୍ତୁ। ଏଇଟା ଅଛି ରେଡ୍ ହ୍ୱାଇଟ୍ର ଗୋଲ୍ଡେନ କମ୍ବିନେସନ। ଏଇଟା ମୁଁ ଶାଢ଼ୀ ସହିତ ଟ୍ରାଏ କରିବି। ଏଇଠି ଲଗେଇ ଗଜରା ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ବି ଆଣିଛନ୍ତି ମୋ ମମି।
ଭଲ।
ଭଲ ଲାଗୁଛି ନା? ଏଇଟା ଆଣିଛନ୍ତି। ଏଇଟା ତ ଆପଣମାନେ ଜାଣିପାରୁଥିବେ, ଏଠି ରାଜକୋଟରେ ମିଳୁନି, ସରି, ଏଠି ଅହମ୍ମଦାବାଦରେ ମିଳୁନି, ତ ଏଇଟା ଓଡ଼ିଶାରୁ ଆସିଛି ଛେନାପୋଡ଼। ମୋ ବାପା କେତେ ପଠେଇଛନ୍ତି ଛେନାପୋଡ଼, ନଇଁ ପଡୁଛି ଏଇଟା ପୁରା। ଏଇଲୋ। ଆଉ ଏଇଟା ହେଲା ରସଗୋଲା।
ରସଗୋଲା କୁହନ୍ତି?
ଆମେ ଏଇଟା କଣ କୁହନ୍ତି? ରସଗୋଲା କଣ କୁହନ୍ତି? ଏଇଟା ମିଠା, ସରି, ମିଠା।
ତତେ ଓଡିଶା ରସଗୋଲା ଲୋକ କମେଣ୍ଟ ମାରିବେ, ତ ଓଡିଶା ରସଗୋଲା ଜାଣିପାରୁନ।
ଆଉ ଏଇଟା ହେଲା ଛେନା ଗଜା। ଆଉ ମତେ କାଙ୍କଡ଼ ପସନ୍ଦ ବୋଲି ସେଥିପାଇଁ ମୋ ବାପା କାଙ୍କଡ଼ ପଠେଇଛନ୍ତି। ତାପରେ ଏଇଟା ହେଲା ଆମ ବାରି କାକୁଡ଼ି, ଇଏ ହେଲା ଆମ ଗାଁ ପିଜୁଳି।
କିଏ ଖାଇବ ଆସ।
କିଏ ଖାଇବା ଆସ। ଆଉ ହଁ, ଏଇଟା ଦେଖାଅ।
ଏଇଟା ତମ ଘରେ କଣ କୁହନ୍ତି?
ଏଇଟା ଏଇଟା ହେଲା ଆମ ବାରିର ଛଚିନ୍ଦ୍ରା।
ସଲରା।
ଇଏ ହେଲା ଏଠି ମିଳୁନି, କଣ ମମି ଏଇଟା? କଖାରୁ ଡଙ୍କ। ତାପରେ ପୋଇ ଆଇଛି ସବୁ, କଖାରୁ ଡଙ୍କ, ପୋଇ। ଆଉ କଣ କଣ ଖାଇବ କୁହ? ଆଉ ଏଥିରେ ବହୁତ ସାରା ଜିନିଷ ଅଛି ଯୋଉଟା କି ମୋର ପେସେନ୍ସ ନାହିଁ ମୁଁ ଗୋଟେ ଗୋଟେ ବାହାର କରି ଦେଖେଇବି। ଏଇଠି ମୁଢ଼ି ମୁଆଁ, ମୁଢ଼ି, ମସଲା ଫସଲା ସବୁ। ଏଇଠି ମସଲା ଫସଲା ମୁଁ କହିଥିଲି ଭାରତ ମସଲା ଆଣିବାକୁ, ମୋ ମମି ବହୁତ ସାରା ଜିନିଷ ନେଇଛନ୍ତି। Thank you. ସବୁ ଅଛି। କି ବାସ୍ନା! ଇଏ ହେଲା ଲୁଣି ଶୁଖୁଆ, ଯୋଉଠିକି ମୋ ମମି ପୁରା ଛାଣିକି ପୁରା ନେଇକି ଯାଇଛନ୍ତି, ଦେଖିପାରୁଥିବେ। ତାକୁ ମୁଁ ଖାଲି କାଲି ଗୁରୁବାର ଯାଉଛି, ଶୁକ୍ରବାର ବାଟଣ ବେସର ଦେଇକି ଆକୁ ଆମ୍ବୁଲ ଦେଇକି କରିବି।
ଏରେ ମୁଁ ତ ଗୋଟେ ଖାଇଦେବି ତ।
ହଁ, ଏଇଟା
ଆଜି ରିଙ୍କି ବାର୍ଥଡେରେ ଆଜି ଚିକେନ ବିରିୟାନୀ ହେଇଥିଲା।
ଏ ମୋ ବାର୍ଥଡେ ସ୍ପେଶାଲ ହେଇଥିଲା ମୋ ମମି।
ମୁଁ ଖାଇଦେବି ଭାବୁଛି, କାଇଁ ରୁଟି କରିବାକୁ କହୁଛୁ?
କଣ ଆହୁରି ଭଲ, ମୁଁ ଯାହା କହୁଛି ଖାଇଦେଲେ ହୁଅନ୍ତା ଏଥିରେ। ମିଠା ରୂପା ମୁଦି, ରୂପାର। ଏଇଟା ମୋ ବାପାଙ୍କ ତରଫରୁ ନା ମୋ ମମିଙ୍କ ତରଫରୁ?
ଗୋଟେ ବାପା, ଗୋଟେ ମମି ଦେଇଛନ୍ତି।
ଗୋଟେ ବାପାଙ୍କର, ଗୋଟେ ମମିଙ୍କର। ଦି ଜଣଙ୍କର ମନ ଦୁଃଖ ହବ ନା, ସେଥିପାଇଁ ମୁଁ ଗୋଟେ ବାପାଙ୍କର, ଗୋଟେ ମମିର। ଏଇଟା ମୁଁ ପିନ୍ଧିବି। ହେଲୋ ବୋଉ, ଆଉ ଚପା ହବ ନା ମମି?
ହଁ।
ଏଇ ଗୋଟେ ଲଗେଇବି।
ତୁ ପା କହିଲୁ ଗୋଟେ ଗୋଟେ ଲଗେଇବୁ।
ହଁ ଯେ, ଏ ଦେଖ, ଏଇ ବାହାରିଗଲା। କେତେ ସୁନ୍ଦର ଲାଗୁଛି ଦେଖିଲ।
ହୁଁ।
ନା, ଏଇଟା ଗୋଟେ ଭାରି ଇଏ ଦଉଥିଲା।
ଚଳିବ।
ଏବେ
ଟାଇଟ୍ କରିଦବ ନେଇକି ରୂପା ସୁର ମୋ ପାଖରେ ଅଛି ଅଳଙ୍କାର ଦୋକାନ।
ଏମିତି ଭଲ ଦେଖାଯାଉଛି ହେଲେ। କେତେ ସୁନ୍ଦର ଲାଗୁଛି। କଣ ପାଇଁ ଏଇଟା ଏମିତି ମତେ ଲଗେଇଲି କହିଲ ମମି? ମୁଁ ଏଥିପାଇଁ ଲଗେଇଲି, ବଡ ଗୁରା ମୁଁ ଖାଲି ଯୋଉଠି ଟାଣି ଦଉଛି ଯେ ମତେ ଟାଣି ଦଉଛି।
ଟାଣି ଦଉଛି, ଏଟା ପାଦ ଗୁଡ଼ା ଇଏ କରିଦଉଛି।
ହଁ, ପାଦ ଗୁରା କଣ, ମୋ ଲମ୍ବା ଲମ୍ବା ପାଦ ଯୋଉ ତ ସେ ପିନ୍ଧି ଅଭ୍ୟାସ ହେଇଗଲେ ହେଇଯିବ। କେମିତି ଦେଖାଯାଉଛି?
Okay, fine.
Done.
Done.